ରାଉରକେଲାରେ ଜଘନ୍ୟ ହତ୍ୟାକାଣ୍ଡ। ଶିଳପୁଆରେ ଛେଚି ଶଳାକୁ ହତ୍ୟା କଲା ଭିଣୋଇ। ସହରର ଗୋପବନ୍ଧୁପାଲି ଅଞ୍ଚଳରେ ଏକ ପରିବାରରେ ଶଳା ଭିଣୋଇଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ବଚସା ପରେ ଭିଣୋଇ ଉତ୍କ୍ଷିପ୍ତ ହୋଇ ଶିଳପୁଆରେ ଶଳା ମୁହଁକୁ ଛେଚି ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ଶଳାଙ୍କ ମୃତ୍ୟୁ ଘଟିଛି। ମୃତକ ଭୋଳା ଘୋଷ ଥିବା ସୂଚନା ମିଳିଛି।
ମୋତେ ଫୋନ କରିଲା ଗୋଟେ ସାଙ୍ଗ ମୋର। ସେ କହିଲା, "भाई, आज तेरा घर में क्या क्या हुआ?" मेरे जीजा, बड़ा जीजा थे। तो फिर आके देखे तो ऐसे ऐसे सब तो भीड़ लगा, तो उससे पहले, मेरे से आने से पहले भीड़।
କୋଉଠି ମାଡ଼ଟା, କୋଉ ଜାଗାରେ?
ମାଡ଼ ମୁଣ୍ଡରେ।
କୋଉଥିରେ ମାରିଥିଲେ?
ଏ ମସଲା ପିସେଇଲା ନାଇଁ, ସେଇଟା। ଦୁଶ୍ମନୀ କାହାର ସାଙ୍ଗେ ନାହିଁ।
ମୁଁ ତ କାମରେ ଯାଇଥିଲି ଆଜ୍ଞା। ଏବେ ମୋ ଝିଅ ଫୋନ କରି ଡାକିଲା, ମାମା ଏମିତି ହେଇଗଲା। ମୁଁ କହିଲି, କେମିତି ହେଇଗଲା? କାଲି ତାକୁ ଦେଖିଥିଲି, ସେଇଠି ବସିଥିଲା, ଭଲ ଥିଲା। କେ ମାରିଦେଲା ଭଗବାନଙ୍କୁ ଜଣା, ଆମକୁ କିଛି ଜଣା ନାହିଁ। ମୁଁ ତ ସିମ୍ବାର କଲୋନୀରେ ରହୁଛି ଭଡାରେ। କିଛି ଶତ୍ରୁତା ତାର କାହା ସଙ୍ଗେ ଝଗଡ଼ା ନାହିଁ, କାହାକୁ ବି ପଚାରି ନିଅ। ଆମକୁ କରିବ ସେ, ବାହାରି ଲୋକକୁ କାହାକୁ କରିବନି, ଆମକୁ।
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି, ଆଜି ସକାଳ 10:30ରୁ 11ଟା ଭିତରେ ଏଇ ଆମର ଫିଲ୍ଟର କଲୋନୀର ନିର୍ମଳ ବାଳା ବୋଲିକିରି ଜଣେ ଲୋକ, ସେ ତାର ନିଜର ବଡ଼ଶଳା ଘରକୁ ଆସିଲା ଏବଂ ତାର ବଡ଼ଶଳା ସାଙ୍ଗରେ ତାଙ୍କର ଘରୋଇ ବିଷୟ ନେଇକି ତା ସହିତ ଝଗଡ଼ା କଲା ଏବଂ ତାର ବଡ଼ଶଳା ବମ୍ ବମ୍ ଘୋଷକୁ ଗୋଟିଏ ଶିଳପୁଆ, ଗୋଟେ ପଥରରେ ଛେଚିକିରି ତାକୁ ମାରିଦେଇଛି। ବର୍ତ୍ତମାନ ଏଇଟା ରିପୋର୍ଟ ହେଇଛି। ଆମେ ସମସ୍ତେ ଅଛୁ, IIC ଅଛନ୍ତି, ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ କ'ଣ ପାଇଁ ପ୍ରକୃତରେ ମାରିଛି ସେ ବିଷୟ ଆମେ।